ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ହେୟାର ଟିପ୍ସ। ତେବେ ସମସ୍ତଙ୍କୁ ପସନ୍ଦ ଥାଏ କଳା, ମୋଟା, ଗହବ, ଲମ୍ବା ଚୁଟି। କେହି ବି ପସନ୍ଦ କରନ୍ତୁନି କି ଅସମୟରୁ ବା କମ୍ ବୟସରୁ ଚୁଟି ପାଚିଯାଉ ବା ଚୁଟି ଝଡ଼ୁ ବା ବଢ଼ିବା ବନ୍ଦ ହେଇଯାଉ, କାହିଁକିନା କାହାକୁ ବି ପସନ୍ଦ ନେଇ କେଶରେ ଚନ୍ଦାପଣ ବା ଗଞ୍ଜାପଣ। ତେଣୁକରି ସମସ୍ତେ କିଛି ନା କିଛି ଟ୍ରାଏ କରିଥାନ୍ତି କେଶକୁ କଳା କରିବା ପାଇଁ, ଲମ୍ବା କରିବା ପାଇଁ, ଘନ କରିବା ପାଇଁ। କିନ୍ତୁ ଆଜିକାଲିର ଯେଉଁ ପ୍ରଡ଼କ୍ଟ ସବୁ ଆସୁଛି ସବୁ କେମିକାଲ ଯୁକ୍ତ, ଯେଉଁଟାକି ଆଗରୁ ନଥିଲା। ଆଗରୁ ସମସ୍ତଙ୍କର କେଶରେ ଏତେ ପ୍ରୋବ୍ଲେମ୍ ନଥିଲା, କେଶ ଏମିତି ଝଡ଼ୁ ନଥିଲା ବା ଆଗ କାଳର ଯେଉଁ ଆମର ପୂର୍ବଜମାନେ ସମସ୍ତଙ୍କର ପ୍ରାୟ ସ୍ତ୍ରୀ ଲୋକମାନଙ୍କର ଏକଦମ ଗହବା ଚୁଟି ଥିଲା, ଲମ୍ବା ଥିଲା, ପୁରା କଳା ମଚମଚ ଚୁଟି, ଲମ୍ବା ବେଣୀ। ତେଣୁକରି ଯଦି ଆପଣ ଚାହୁଁଛନ୍ତି ସେଇଭଳିଆ କେଶକୁ କରିବା ପାଇଁ, ଚୁଟିକୁ କରିବା ପାଇଁ ବା କଳା କରିବା ପାଇଁ, ମୋଟା କରିବା ପାଇଁ, ଲମ୍ବା କରିବା ପାଇଁ, ତେବେ ଏଇ ମାସ୍କକୁ ଲଗାନ୍ତୁ। ବାସ୍ ବହୁତ ସିମ୍ପଲ୍, କେବଳ ଏଇ ଗୁଣ୍ଡକୁ ସବୁ ମିକ୍ସ କରିକି ପାଣି ଢାଳିକି ଆପଣ ପେଷ୍ଟ ବନାନ୍ତୁ। ଆଉ ଯେବେ ବି ମୁଣ୍ଡ ଧୋଇବା ପାଇଁ ଯାଉଛନ୍ତି, ଧୋଇବା ଆଗରୁ ମୁଣ୍ଡକୁ ବା କେଶକୁ 10ରୁ 15 ମିନିଟ୍ ବା 20-25 ମିନିଟ୍ ଯଦି ଆପଣ ରଖିପାରିବେ ବହୁତ ଭଲ। ତାହେଲେ 15 ମିନିଟ୍ ବା 20 ମିନିଟ୍ ତାକୁ କେଶରେ ରଖନ୍ତୁ ଆଉ କେଶକୁ ଧୋଇ ଦିଅନ୍ତୁ। ବିଲକୁଲ ବି ସାମ୍ପୁ ୟୁଜ୍ କରନ୍ତୁନି ଆଉ ଯେଉଁ ଆମର ଅଲଗା କୌଣସି କେମିକାଲ ଯୁକ୍ତ କିଛି ବି ୟୁଜ୍ କରନ୍ତୁନି, କେବଳ ଆକୁ ଲଗାନ୍ତୁ। ଦେଖିବେ ଆଟଲିଷ୍ଟ 1 ମନ୍ଥ ବା କମ୍ ସେ କମ୍ ଗୋଟେ ମାସ ଆକୁ ଯଦି ପ୍ରୟୋଗ କରିବେ, ଆପଣ ନିଶ୍ଚୟ ନିଜକୁ ଫିଲ୍ ହେବ ଆପଣଙ୍କ କେଶରେ ଇମ୍ପ୍ରୁଭମେଣ୍ଟ ଆସିଛି। କେଶର ଯେଉଁ ପ୍ରୋବ୍ଲେମ୍ସ ଅଛି ଧୀରେ ଧୀରେ କେଶ ଝଡ଼ିବା ହେଉ ବନ୍ଦ ହେଇଯିବ। ତା ସହିତ ଆପଣ କେଶ ପୁଣି ଥରେ ବଢ଼ିବ, କଳା ହେବ, ଲମ୍ବା ହେବ, ମୋଟା ହେବ। ଆଉ ତା ସହିତ ଯଦି କେଶରେ ଧଳାପଣ ଆସିଯାଇଛି ବା ହେୟାର ଗ୍ରେଇଂ ପ୍ରୋବ୍ଲେମ୍ ଆସିଯାଇଛି, ସେ ମଧ୍ୟ ଧୀରେ ଧୀରେ ରିଭର୍ସ ହେବ, ଧୀରେ ଧୀରେ କମ୍ ହେଇଯିବ। ତେବେ କ'ଣ କ'ଣ ପାଉଡ଼ର ସବୁ ଏଠି ମୁଁ ୟୁଜ୍ କରିଛି ନିଶ୍ଚିତ ଦେଖେଇ ଦେଇଛି। ତେଣୁ ଆପଣ ଚାହିଁଲେ ୟାକୁ ଘରେ ବି ବନେଇକି ପ୍ରଡ଼କ୍ଟ ୟୁଜ୍ କରିପାରିବେ, ଯେଉଁଟାକି ପୁରା ଅର୍ଗାନିକ୍ ହେବ, ପିଓର ହେବ। କିନ୍ତୁ ମୁଁ ୟାକୁ ବାହାରୁ ମଗାଇଥିଲି। ତ ଏଠି ସେମିତି ବହୁତ କିଛି ଅଲଗା ନୁହଁ, ବାସ୍ ଯେଉଁ ଆମର ହେୟାର ପାଇଁ ବା କେଶ ପାଇଁ ଜରୁରୀ ଇନଗ୍ରିଡ଼ିଏଣ୍ଟ ତାକୁ ହିଁ ମିକ୍ସ କରିଛି। ତ ଏଥିରେ ରିଠା ବି ଅଛି, ଶିକାକାଇ ବି ଅଛି, ଆମଲା ପାଉଡ଼ର ବି ଅଛି, ଯାହାକି କେଶ ପାଇଁ ବହୁତ ଭଲ। ତା ସହିତ ଏଠି ମନ୍ଦାର ଫୁଲ ଗୁଣ୍ଡ ଅଛି, ଯେଉଁଟା ଜାଣିଥିବେ ଆମ ସମସ୍ତେ ଜାଣିଥିବେ କି ହେୟାର ଗ୍ରୋଥ୍ କରାଇବାରେ, ତା ସହିତ କେଶକୁ ଚୁଟିକୁ କଳା କରାଇବାରେ ସାହାଯ୍ୟ କରେ। ତେଣୁକରି ମୁଁ ତାକୁ ଆଡ଼୍ କରିଛି। ଆଉ ଆମଲା ତ ଆମ କେଶ ପାଇଁ ନିଶ୍ଚିତ ଭଲ, ଯାହାକି ହେୟାର ଗ୍ରେଇଂକୁ କମ୍ କରିଥାଏ, ତା ସହିତ ହେୟାର ଗ୍ରୋଥ୍ ବଢ଼େଇଥାଏ। ତେବେ ଆକୁ ଏଇଭଳିଆ ଭାବରେ ଲିକ୍ୱିଡ଼ କରିକି ଯେବେ ବି ମୁଣ୍ଡ ଧୋଇବା ପାଇଁ ଯାଉଛନ୍ତି ଆକୁ ଲଗେଇ ନିଅନ୍ତୁ ଆଉ ଆଟଲିଷ୍ଟ ତାକୁ ଗୋଟେ ମାସ କରିକି ଦେଖନ୍ତୁ। ଡେଫିନେଟଲି 100% ଗ୍ୟାରେଣ୍ଟିର ସହିତ କହିବି, ଆପଣଙ୍କର କେଶ ସମସ୍ୟା ଧୀରେ ଧୀରେ କମ୍ ହେଇଯିବ। ତା ସହିତ କେଶ ପୁଣି ଥରେ ଲମ୍ବା ହେବ, ବଢ଼ିବ ଧୀରେ ଧୀରେ, କଳା ମଧ୍ୟ ହେବ, ଘନ ହେବ, ଗହବା ହେବ। ତେବେ ୟାକୁ ଯେଉଁଦିନ ଧୋଉଛନ୍ତି ସେଦିନ କୌଣସି ବି ସାମ୍ପୁ ୟୁଜ୍ କରିବେ ନାହିଁ। ଆଟଲିଷ୍ଟ 1 ମନ୍ଥ କୌଣସି ବି ସାମ୍ପୁ ୟୁଜ୍ କରିବେ ନାହିଁ, କାହିଁକିନା ସାମ୍ପୁରେ ଯେଉଁ କେମିକାଲ ଥାଏ ସେ ଆମ କେଶ ମୂଳକୁ ଡ୍ୟାମେଜ୍ କରିଥାଏ, ଯଦ୍ୱାରା କେଶ ଝଡ଼ିଥାଏ, କେଶରେ ଇମ୍ପ୍ରୁଭମେଣ୍ଟ କମିଯାଏ, ତା ସହିତ କେଶ ବହୁତ ଅଳ୍ପ ସମୟରୁ ମାନେ କମ୍ ବୟସରୁ ପାଚିବା ଆରମ୍ଭ ହେଇଯାଇଥାଏ। ତେଣୁକରି ସାମ୍ପୁ ଛାଡ଼ନ୍ତୁ, ଆକୁ ଲଗାନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଗୋଟେ ମାସ ଭିତରେ ଆପଣଙ୍କର କେଶ ସମସ୍ୟା ଦୂର ହେବ। ତା ସହିତ କେଶ କଳା ହେବ, ଲମ୍ବା ହେବ, ସିଲ୍କି ହେବ, ସ୍ମୁଥ୍ ହେବ। ଆଉ ଆକୁ ଲଗାଇ ସାରିଲା ପରେ ନିଶ୍ଚିତ ଭାବରେ କେଶରେ ତେଲ ମସାଜ କରନ୍ତୁ, କାହିଁକିନା ତେଲ ହେଉଛି ଆମ କେଶ ପାଇଁ ଖାଦ୍ୟ। ତ ତେଲ ଲଗାଇଲେ ଡେଣ୍ଡ୍ରଫ୍ ମଧ୍ୟ ଧୀରେ ଧୀରେ କ୍ଲିଅର୍ ହେଇଥାଏ। ତେଣୁକରି ଆକୁ ଲଗାଇ ସାରିଲା ପରେ ନିଶ୍ଚିତ ତେଲ ମସାଜ କରନ୍ତୁ, ଯଦ୍ୱାରା କି ଆପଣଙ୍କ କେଶକୁ ଲମ୍ବା କରିବାରେ କେହି ବି ବନ୍ଦ କରିପାରିବେନି। ଆପଣଙ୍କ କେଶ ଲମ୍ବା ହେବ, କଳା ହେବ, ବହୁତ ସୁନ୍ଦର ହେବ, ବ୍ୟୁଟିଫୁଲ୍ ହେବ, ସାଇନିୟର ହେବ, ସିଲ୍କି ହେବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସେୟାର ବିଲକୁଲ ଫ୍ରି। ଏ ଭିଡ଼ିଓ ଦେଖିତେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।